ପାଠ ପଢ଼ିଥିଲେ ଡିପ୍ଲୋମା ଇଞ୍ଜିନିୟରିଂର, ଆଉ ହେଇଯାଇଥିଲେ ସାଇବର ଠକ। ଡିପ୍ଲୋମା ଇଞ୍ଜିନିୟର କରୁଥିଲେ ସାଇବର ଠକେଇ। ସ୍ୱଳ୍ପ ନିବେଶ, ଅଧିକ ଲାଭ ପାଇବାର ଲୋଭ ଦେଖାଇ ଲୋକଙ୍କୁ ଲଗାଉଥିଲେ ଲକ୍ଷାଧିକ ଟଙ୍କାର ଚୂନ। ସାଇବର ଠକ ଡିପ୍ଲୋମା ଇଞ୍ଜିନିୟର ସୁରେନ୍ଦ୍ର ସାହୁକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ।
ଇଏ କେସ୍ରେ ଆମର ସାମ୍ନାରେ ଇନଭେଷ୍ଟିଗେସନରେ ଆସିଲା କି ଜଣେ ଆକ୍ୟୁଜ୍ଡ ଥାଇଲାଣ୍ଡରେ ବସିକି ଗୋଟେ ଫେକ୍ କମ୍ପାନୀ ସେ ଲୋକମାନେ ସାମ୍ନାରେ ଆଣିଲା। ତାର ନାଁ ରଖିଲା ସେ ଫୋରେକ୍ସ। ଫୋରେକ୍ସ ଗୋଟେ ୱାର୍ଡ ଯେଉଁ ଅଛି, ପ୍ରଚାରରେ ଅଛି, ଲୋକମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କର ସ୍ପେଲିଂ ସେ ଚେଞ୍ଜ କରିକି FORX ବୋଲିକି କମ୍ପାନୀର ନାଁ ରଖିକି ଲୋକଙ୍କ ସାମ୍ନାରେ ଆଣିଲା। ତାପରେ ଗୋଟେ ଫେକ୍ ଆପ୍ ମଧ୍ୟ ସେ ଲଞ୍ଚ କରିଥିଲା और କିଛି ଲୋକକୁ जो ଇନିସିଆଲି ଇନଭେଷ୍ଟ କରିଥିଲେ, ସେମାନଙ୍କୁ ହାଇ ରିଟର୍ଣ୍ଣରେ ଟଙ୍କା ବି ରିଟର୍ଣ୍ଣ କରିଥିଲା, ତାକି ଲୋକମାନେ ତାଙ୍କର ଜାଲରେ ଫସିବେ और ଭରୋସା ପାଇବେ।
ବିଭିନ୍ନ ଲୋକଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲା ସୁରେନ୍ଦ୍ର। ଥାଇଲାଣ୍ଡକୁ 3 ମାସିକ ଭିସାରେ ଯାଇ ସେଠାରେ ଏକ କମ୍ପାନୀ କରିଥିବା ନେଇ ଲୋକଙ୍କୁ ବି ବିଶ୍ୱାସ ଜନ୍ମାଇଥିଲା। ଆଉ ଏହାପରେ ଏକ ମୋବାଇଲ ଆପ୍ ସହାୟତାରେ ଟଙ୍କା ଠକି ନେଇଥିଲା। ଅଧିକ ଟଙ୍କା ରିଟର୍ଣ୍ଣ ଲୋଭ ଦେଖାଇ କଟକର ଜଣଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଥିବା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ରାୟଗଡ଼ାରୁ ପୋଲିସ ଏବେ ତାଙ୍କୁ ଗିରଫ କରିଛି। ଏଥିରେ ଆଉ କିଏ କିଏ ଏବେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
ତ ଇଏ ସବୁ ଜିନିଷ ହେଲା ପରେ ଆମର କେସ୍ରେ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ଇଏ ଆପ୍ରେ ପାଖାପାଖି 10 ଲାଖ ରୁପିଜ୍ ଇନଭେଷ୍ଟ କରିଥିଲା। ତାଙ୍କର ଭଳିଆ ଅନ୍ୟ ବି କିଛି ଲୋକ ଇନଭେଷ୍ଟ କରିଥିଲେ। ତ ଯେତେବେଳେ ହାଇ ଆମାଉଣ୍ଟ ଇନଭେଷ୍ଟ ହେଇସାରିଥିଲା, ତାପରେ ହଠାତ୍ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଇଏ ଆପ୍ଟାକୁ କ୍ଲୋଜ୍ କରିଦେଲା और ସେ जो ଟଙ୍କା ଥିଲା, ସେଟା ଚିଟ୍ କରିଦେଲା। ଇଏ ଆକ୍ୟୁଜ୍ଡକୁ ଆମେ ଟ୍ରାକ୍ କରୁଥିଲୁ କେସ୍ ହେଲା ପରେ। ତାପରେ ଆମକୁ ଜଣା ପଡ଼ିଥିଲା କି ବର୍ତ୍ତମାନ ସେ ରାୟଗଡ଼ାରେ ଆସିଛନ୍ତି। ତାଙ୍କର ଶ୍ୱଶୁର ଘରେ ରାୟଗଡ଼ାରେ ସେ ଥିଲା। ତାପରେ ଆମର ଟିମ୍ ଆମେ ରାୟଗଡ଼ାରେ ପଠାଇକି ଆମେ ତାକୁ ଆପ୍ରିହେଣ୍ଡ କରିଛୁ। ସେ ହେଉଛି ସୁରେନ୍ଦର ସାହୁ, ଏଜ୍ 42, ସନ୍ ଅଫ୍ ଭାନୁ ଚରଣ ସାହୁ। ତାଙ୍କର ଗାଁ ହେଉଛି ପୋଦାପଡ଼ା, ଗୁଡ଼ିଖାଲ, ବସ୍ତା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ତାକୁ ଆମେ ଆପ୍ରିହେଣ୍ଡ କରିଛୁ ମୁନିଗୁଡ଼ା ଥାନା ଅଣ୍ଡରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।